ପଞ୍ଚରାତ୍ର କହେ କ୍ଷୀରିତ ଦେବୀ ଗ୍ରାସ ବଲେ କୈଳାସପତି ଶିବଙ୍କୁ। ତତ୍କ୍ଷଣାତ୍ ତାଙ୍କ ଅଙ୍ଗରୁ ଧୂମରାଶି ନିର୍ଗତ ହେଲା। ସେ ନାମିତ ହେଲେ ଧୂମାବତୀ ରୂପେ। ସେ ବିବର୍ଣ୍ଣା, ଚଞ୍ଚଳା, ରୁଷ୍ଟା, ଦୀର୍ଘାଙ୍ଗୀ, ମଳିନାମ୍ବରା, ଦନ୍ତହୀନା, ରୁକ୍ଷ ବିଧବା, ତାଳଧ୍ୱଜ ରଥାରୂଢ଼ା, ବିବର୍ଣ୍ଣମୁଖୀ, ଗମ୍ଭୀରା, ମଦୋନ୍ମତ୍ତା, ତପ୍ତ କାଞ୍ଚନ ବର୍ଣ୍ଣା, ଚତୁର୍ଭୁଜା, ତ୍ରିନୟନା, କମଳାସନରେ ଆସୀନା।
ଗମ୍ଭୀରା ବଗଳାମୁଖୀ ମଦୋନ୍ମତ୍ତା ସତୀ, ତପ୍ତ କାଞ୍ଚନ ବର୍ଣ୍ଣରେ ଅଙ୍ଗେ ଭର।
ଖଣ୍ଡାୟୁଧं ତ୍ରିଶୂलं च शार्ङ्गमायुधमुत्तमं ଦକ୍ଷାନାଂ ଦହନାଶାୟ ଭଗତାନାମଭୟାୟ ଚ ଧାରେନ୍ଦାୟୁଧାନୀतं ଦେବାନାं ଚ ନିଜିତାୟ ତେ। ନମସ୍ତେ ମହାରୁଦ୍ରେ ମହାଘୋର ପରାକ୍ରମେ ମହାବଲେ ମହାକାୟେ ମହାଭୈ।